ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ସୁନ୍ଦରଗଡ଼ ଜିଲ୍ଲାର ସାତଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 139 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି।
ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରାଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭୁବନେଶ୍ୱରରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଦଳୀୟ ନେତାକର୍ମୀ ତଥା କୁତ୍ରାର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ଗ୍ରାମବାସୀଙ୍କ ଉପସ୍ଥିତିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ବନ୍ଧରେ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁତ୍ରା ବିଜେଡ଼ି ବ୍ଲକ ସଭାପତି ଅର୍ଜୁନ ଜୟପୁରିଆ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ, ପିଙ୍କି ସୁନାନୀ, ବିଡିଓ, ସିଡିପିଓ, ବିଇଓଙ୍କ ସହ ବହୁ ସରକାରୀ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଲଞ୍ଚ କଲେ, ସେଥିରେ ଆମ କୁତ୍ରା ବ୍ଲକ ନିଶ୍ଚିତ ଲାଭବାନ ହେବ ଏବଂ ଆମ 16 ଗୋଟି ଗ୍ରାମ ପଞ୍ଚାୟତର 50 ଲକ୍ଷ ଲେଖାଏଁ 8 କୋଟି ଟଙ୍କା ମଞ୍ଜୁର କଲେ। ଏବଂ କେବେ ଆମେ ଜୀବନରେ ଭାବିନଥିଲୁ ଏପରି ଗାଁ ଗାଁକୁ ଏବଂ ପ୍ରତ୍ୟେକ ପଡ଼ାକୁ ଯେଉଁ କାର୍ଯ୍ୟ ଗୁଡ଼ାକ ହେବ, ସେଥିରେ ଆମ ଜନସାଧାରଣ ନିଶ୍ଚୟ ଉପରେ ଲାଭାନ୍ୱିତ ହେବେ। ଏଥିରେ ଆମ ଜନସାଧାରଣ ଭୋଟର ଭାଇମାନଙ୍କୁ ବି ଅନୁରୋଧ କରିବା ପାଇଁ ମୁଁ ଚାହେଁ।